Hey guys, welcome back to my mini vlog. ତ ଭାଇ, ମୋ ଭଳିଆ ବହୁତ ଛୋଟ କ୍ରିଏଟର୍ ଅଛନ୍ତି, ନୂଆ ନୂଆ କ୍ରିଏଟର୍ ଅଛନ୍ତି, ଯେଉଁମାନେ କି ରେଗୁଲାର ଭିଡ଼ିଓ ଅପଲୋଡ଼ କରିପାରୁନାହାନ୍ତି, ତ ସେମାନଙ୍କ ଚ୍ୟାନେଲ୍ ଗ୍ରୋଥ୍ ହେଉନି। ତ ଭାଇ, ତୁମେ ସୌରଭ ଯୋଶୀକୁ ଦେଖିଛ? ସୌରଭ ଯୋଶୀ ବ୍ଲଗ୍, ତାକୁ ତ ଜାଣିଥିବ ସମସ୍ତେ। ତା ଚ୍ୟାନେଲ୍ କିମ୍ବା ତା ଇନଷ୍ଟାଗ୍ରାମ ପେଜ୍ ହଉ କି ଫେସବୁକ୍ ପେଜ୍, ତୁମେ ଯଦି ଚେକ୍ କରିବ, ମିନିମମ୍ 4ରୁ 5 ହଜାର ପ୍ଲସ୍ ଭିଡ଼ିଓସ୍ ତୁମେ ପାଇବ। ତ ଦେଖ, ସେ କ'ଣ କରେ ନା, ଯେତେବେଳେ ଯାହା କଣ୍ଟେଣ୍ଟ ମିଳେ ସେ ଭିଡ଼ିଓଟା କରେ। ସେ କଣ୍ଟେଣ୍ଟ ତୁମ ଭଳିଆ ଖୋଜେନି, ସେ ଯେତେବେଳେ ତାକୁ ଯାହା ମିଳେ ସେ କରେ। ତ ସେଇଭଳିଆ ଯଦି ତୁମେ ଗୋଟେ ସକ୍ସେସଫୁଲ୍ କଣ୍ଟେଣ୍ଟ କ୍ରିଏଟର୍ ହେବାକୁ ଚାହୁଁଛ, ତ ତୁମକୁ କଣ୍ଟେଣ୍ଟ ଖୋଜିବାକୁ ପଡ଼ିବନି। ବାସ୍, ଯେତେବେଳେ ଯାହା କଣ୍ଟେଣ୍ଟ ମିଳୁଛି, ଅରିଜିନାଲ୍ କଣ୍ଟେଣ୍ଟ, ସେଇଟାକୁ ଆପ୍ଲାଏ କର। ମାନେ ସେଇଟା କଣ୍ଟେଣ୍ଟଟା ତୁମେ ତିଆରି କର ଆଉ ବନାଅ। ନା ସ୍କ୍ରିପ୍ଟ ଲେଖ ନା କିଛି, ଯାହା ଆସୁଛି ସେତିକିରେ କର। ତୁମେ ଆଜି ସ୍କ୍ରିପ୍ଟ ଲେଖିକି ଭିଡ଼ିଓଟା କରିଦେବ, କାଲିକି ତୁମକୁ କିଛି କଣ୍ଟେଣ୍ଟ ଜଣା ନଥିବ, ତୁମେ ସ୍କ୍ରିପ୍ଟ କ'ଣ ଲେଖିବ ଯେଉଁ କି ଭିଡ଼ିଓଟା କରିବ? ତ ଯେତେବେଳେ ଯାହା ଆସୁଛି। ତ ଏମିତି ବହୁତ ଆମର ସମ୍ବଲପୁରିଆ ବ୍ଲଗର୍ ଅଛନ୍ତି, ଯେଉଁମାନେ କି କୁହନ୍ତି, "ଆଜି ହେନ୍ତା କାଣା ହେଲା ଯେ ମୋତେ ଯିବାର୍ ଲାଗି ପଡ଼ଲା?" ହେଲା, ତ ସେଭଳିଆ ବି ତୁମେ କରିପାରିବ, ହେଲା। ତ ଏମିତି ବହୁତ ଛୋଟ ଛୋଟ ପିଲା ବି ଅଛନ୍ତି, ବହୁତ ବ୍ଲଗର୍ ଅଛନ୍ତି। ତ ସେମାନେ ସେମାନଙ୍କର ଫଲୋଅର୍ସ ଦେଖିଲେ ତମ ମୁଣ୍ଡ ଖରାପ ହେଇଯିବ। ସେମାନେ ଭଲରେ କହି ବି ଜାଣୁନାହାନ୍ତି, ବ୍ଲଗ୍ସ କରି ଜାଣୁନାହାନ୍ତି ବ୍ଲଗ୍, ସେମାନଙ୍କର ଭାଇ ଫଲୋଅର୍, ସବସ୍କ୍ରାଇବର୍ ମୁଣ୍ଡ ଖରାପ, ଆଉ ସେମାନେ ପଇସା ବି ଇନକମ୍ କଲେଣି। ଆଉ ଆମେ ଏଠି ଦେଖ, ଭଲରେ ପ୍ରାକ୍ଟିସ୍ କରୁଛେ, କଣ୍ଟେଣ୍ଟ ଖୋଜୁଛନ୍ତି, ଫିର୍ ବି ଆମର କିଛି ଗ୍ରୋଥ୍ ହେଉନି। କାହିଁକି ଜାଣିଛ? କାହିଁକିନା ସେମାନେ ରେଗୁଲାର କରୁଛନ୍ତି, ଆଉ ଆମେ 2 ଦିନ, 3 ଦିନ, 5 ଦିନ, ଗୋଟେ ସପ୍ତାହ, 10 ଦିନ ଏଭଳିଆ ଭିଡ଼ିଓ କରୁଛନ୍ତି। ତ ଆମର କୁଆଡ଼ୁ ଗ୍ରୋଥ୍ ହେବ? ସେମାନଙ୍କ ଭଳିଆ ରୋଜ କଣ୍ଟେଣ୍ଟ ବନାଅ, ରୋଜ କଣ୍ଟେଣ୍ଟ ଅପଲୋଡ଼ କର। ୟୁଟ୍ୟୁବରେ ହେଉ ବା ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ତୁମେ ଯେଉଁଠି ପାଉଛ ସେଇଠି କଣ୍ଟେଣ୍ଟ ବନାଅ, କର। ନା ପବ୍ଲିକର ଡର ନା କେଉଁ କିଛି ଟେନସନ୍ ନାହିଁ, ସେଗୁଡ଼ା ଲାଜ କରନି, ଭିଡ଼ିଓ ବନାଅ ବାସ୍। ଆଉ କଣ୍ଟେଣ୍ଟଟା ଅରିଜିନାଲ୍ କଣ୍ଟେଣ୍ଟ ହେବା ଦରକାର, କାଠାରୁ କପି କରନି, ହେଲା। ଆଉ ଯଦି କିଛି କଣ୍ଟେଣ୍ଟ ମିଳୁନି, ତ ସିଧା କ୍ୟାମେରା ଉଠେଇବ ଆଉ କହିବ, "ଏନ୍ତା କାଣା ହେଲା ଯେ ମୋତେ ଯିବାର୍ ଲାଗି ପଡ଼ଲା, ଆଉ କାଁ ହେଲା ଯେ ଆମେ ସେଠିକି ଗଲୁ?" ଏନ୍ତା କହି କହି କରି କଣ୍ଟେଣ୍ଟ ବନେଇବ ଆର୍ ଅପଲୋଡ଼ କରିଦେବ, ବୁଝିଲ? ତ କଣ୍ଟେଣ୍ଟ ଖୋଜିବାକୁ ପଡ଼ିବନି ତୁମକୁ। ରୋଜ ଯେତେବେଳେ ଯାହା ଦେଖ, ତୁମେ ଡେଲି ଯାହା କରୁଛ ରୁଟିନ୍, ତୁମ ଘରେ ହଉ ଯାହା ବି କରୁଛ, ସେଇଟା ଅପଲୋଡ଼ କର ନା। ସେଇ ଡେଲି ରୁଟିନ୍ରୁ ନେଇକି ତୁମେ କଣ୍ଟେଣ୍ଟ ତିଆରି କରିବ ଆଉ ଧୀରେ ଧୀରେ ତୁମ ଚ୍ୟାନେଲ୍ ଗ୍ରୋଥ୍ କରିବ, ତୁମେ ଉପରକୁ ଯିବ। ତ ଥୋଡ଼ି ନା କଣ୍ଟେଣ୍ଟ ତୁମକୁ ଖୋଜିବାକୁ ପଡ଼ିବ। ଯେତେବେଳେ ଯାହା ମିଳୁଛି କଣ୍ଟେଣ୍ଟ ବନାଅ। ଯଦି କିଛି କଣ୍ଟେଣ୍ଟ ମିଳୁନି, ତ ସ୍କ୍ରିପ୍ଟ ଲେଖ, ତ ସ୍କ୍ରିପ୍ଟ ଲେଖିକି ଭିଡ଼ିଓ ବନାଅ।